ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନସ ଆପଣଙ୍କୁ ନମସ୍କାର ଭୁବନେଶ୍ୱରରେ ବହୁତ ସ୍ୱାଗତ କରୁଛି। ତ ଆଜି ଆମେ ମାଛର ଆଉ ଏକ ୟୁନିକ୍ ଡିଶ୍ ଶିଖିବା, ସେ ହେଉଛି ମାଛ ପତ୍ରପୋଡ଼ା, ଯାହାକି ପୁରା ଗୋଟା ପୋଡ଼ା ହବ। ତ ଆପଣ ତ ମାଛ ପୋଡ଼ା ଆଗରୁ ଖାଇଥିବେ, କିନ୍ତୁ ଆଜି ଆମେ ଏ ଭିଡ଼ିଓରେ ଦେଖିବା ମାଛକୁ ପୁରା ଗୋଟା ମାଛ ଆମେ ପୋଡ଼ିବା। ତ ଆଜିର ଭିଡ଼ିଓକୁ କମ୍ପ୍ଲିଟଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ବହୁତ ହି ଇଜି ରେସିପି। ତ ତା ପୂର୍ବରୁ ରିକ୍ୱେଷ୍ଟ କରିବି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତାକି ଆଗକୁ ମଧ୍ୟ ଆମେ ଆପଣଙ୍କ ପାଇଁ ଯାହା ବି ଏମିତି ୟୁନିକ୍ ରେସିପିର ଭିଡ଼ିଓ ଆଣିବୁ ଆପଣଙ୍କ ପାଖେ ଠିକ୍ ସେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା, ମାଛ ପତ୍ରପୋଡ଼ା। ତ ଦର୍ଶକ ବନ୍ଧୁ, ଆମେ ଆଜି ଏଠି ଚାରୋଟି ମାଛର ପୋଡ଼ା କରୁଛୁ। ତ 4 କେଜି ମାଛ ନିଆଯାଇଛି, ସବୁତକ ଆପ୍ରୋକ୍ସିମେଟ୍ 1 କେଜି ରଖେ। ତ ମାଛକୁ ଡ୍ରେସିଂ କରିବାର ପ୍ରକ୍ରିୟା ହେଲା, ମାଛକୁ ଭଲ ଭାବରେ କାତି ଛଡ଼େଇ ଦେବେ ଏବଂ ଦି ପଟୁ ଗାଲି ଛଡ଼େଇ ଦେବେ ଏବଂ ପେଟ ପଟୁ କେବଳ କାଟିକି ତାର ଭିତର ପଟୁ ଯାହା ବି ଅନ୍ତପୁଟଳା ବଗେରା ଥିବ କାଢିଦେବେ ଏବଂ ଆମର ମାଛ ରେଡି ଏବଂ କଟା ଦାଗ ଦେଇଦେବେ। ତ ଏଥିରେ ଆମେ ପ୍ରଥମେ ପକେଇଲେ ସୋରିଷ ତେଲ, ତାପରେ ଆମେ ପକେଇଲେ ଲୁଣ। ତ ବର୍ତ୍ତମାନ ଆମର ପ୍ରୋସିଜର ଚାଲିଛି ମ୍ୟାରିନେସନ ପ୍ରୋସିଜର। ତାପରେ ଆମେ ପକେଇଲେ ଚିଲି ପାଉଡର, ଯୋଉଟା ଆମର ଶୁଖିଲା ଲଙ୍କା ଗୁଣ୍ଡ କହୁଛେ। ତ ଏଥିରେ ଆମେ ସବୁତକ ମସଲା ପକେଇକି ମ୍ୟାରିନେଟ୍ କରିଦେବା। ଏଇ ପ୍ରୋସେସଟା ହେଉଛି ବହୁତ ଇଜି, ଆପଣ ଯେକୌଣସି ଲୋକ ଚାହିଁଲେ ବି କରିପାରିବେ। ଆଉ ଆ ଦେହରେ ଆମେ ପକେଇଲେ ହଳଦୀ, ଆବଶ୍ୟକ ମୁତାବକ ଆପଣ ହଳଦୀ ପକେଇବେ ଏବଂ ହଳଦୀ ପକେଇଲା ପରେ ଆମର ଯାହା ଅଦା ରସୁଣ ପେଷ୍ଟ କରିଥିବେ ତାକୁ ମଧ୍ୟ ପକାହବ। ତ ସବୁଠୁ ବଡ଼ ଜିନିଷ ହେଲା ଆପଣ ତାକୁ ମ୍ୟାରିନେଟ୍ କରିକି ମିନିମମ୍ ଘଣ୍ଟେ 2 ଘଣ୍ଟା ଆପଣଙ୍କୁ ରଖିବା ପାଇଁ ପଡ଼ିବ, ତାହେଲେ ଯାଇକି ଟେଷ୍ଟଟା ପୁରା ବରାବର ଆସିବ। ଏବେ ଆ ଦେହରେ ଆମେ ପକେଇବା କିଛି ସୋରିଷ ପେଷ୍ଟ ବା ସୋରିଷ ଚଟଣି, ଯାହାକି ଆପଣଙ୍କୁ ମାର୍କେଟରେ ବହୁତ ଇଜିଲି ଆଭେଲେବୁଲ ହେଇଯାଏ, ପ୍ରାଇମରେ ଆସେ, ଅନ୍ୟ କମ୍ପାନୀରେ ମଧ୍ୟ ଆସେ। ତ ଆ ଦେହରେ ସୋରିଷ ପେଷ୍ଟ ପଡ଼ିଲା। ତ ତାପରେ ଆ ଦେହରେ ପଡ଼ିଲା ଆମର ଅଦା ରସୁଣ ପେଷ୍ଟ। ଆଉ ସବୁଠୁ ବଡ଼ ଜିନିଷ ହେଲା ଆ ଦେହରେ ବେସର ଏବଂ ମସଲା ଦିଟା ଯାକର ଫ୍ଲେଭର ରହିବ, ତ ମାନେ ଫ୍ଲେଭରଟା ପୁରା ମଜା କରିକି ତା ଦେହରୁ ପୁରା ଫୁଟିକି ଆସିବ। ତ ଆମର ଯାହା ବି ବର୍ତ୍ତମାନ ମସଲା ପକେଇବାର ଥିଲା ଆମେ ପକେଇ ସାରିଲେଣି ଏବଂ ଆ ଦେହରେ ଅଦା ପଡ଼ିଲା, ରସୁଣ ପଡ଼ିଲା, ସୋରିଷ ପେଷ୍ଟ ପଡ଼ିଲା, ହଳଦୀ ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିଲା, ଲୁଣ ପଡ଼ିଲା। ତ ଏସବୁ ଜିନିଷ ପଡ଼ି ସାରିଲା ପରେ ଆକୁ ଆମେ କ'ଣ କରିବା, ବର୍ତ୍ତମାନ ଭଲ ଭାବରେ ଘାଣ୍ଟି ନେବା। ତ ଭଲ ଭାବରେ ଘାଣ୍ଟି ନେଲେ କ'ଣ ହବ, ତ ଚାରିଆଡ଼େ ଯେମିତି ମାଛର ପୁରା ଗୋଟେ ସମାନ ଲେପ ଆସିଯିବ। ତ ଆମେ ଆ ଦେହରେ ଆଉ କିଛି ଲଙ୍କା ପାଉଡର ମଧ୍ୟ ପକେଇଲୁ। ତ ଆପଣ ଆ ଦେହରେ ଚାହିଁଲେ ଭୃସୁଙ୍ଗା ପତ୍ର ଯୋଉଟା କରି ଲିଭ୍ସ ମଧ୍ୟ ତାକୁ ମଧ୍ୟ ୟୁଜ୍ କରିପାରିବେ, ତାର ମଧ୍ୟ ଫ୍ଲେଭର ବହୁତ ମଜାଦାର ଆସେ। ଏବଂ ଆପଣ ଯଦି କିଛି ଏକ୍ସଟ୍ରା ମସଲା ଚାହୁଁଛନ୍ତି, ଗରମ ମସଲା, ଜିରା ପାଉଡର, ଧନିଆ ପାଉଡର ମଧ୍ୟ ଆପଣ ପକେଇ ପାରିବେ। ତ ଆମେ ଏଠି ବହୁତ ସିମ୍ପଲ ରେସିପିରେ କରିଛୁ। ତ ଆମର ସବୁ ମସଲା ପଡ଼ିସାରିଲା ପରେ ଏ ମାଛଟିକୁ ବହୁତ ହି ଭଲ ଭାବରେ ତାକୁ ଚାରିପଟ ପୁରା ଗୋଳେଇ ଦେବେ ଏବଂ ଚେଷ୍ଟା କରିବେ ମସଲାଟିକୁ ଯୋଉ ପେଷ୍ଟ ଆମର ରହିଲା ତାକୁ ମାଛ ଭିତରେ ଟିକେ ଦେବା ପାଇଁ। ଆଉ ବେଟର ହବ ଯଦି ଆପଣ ଆଉ ଗୋଟେ ଜାଗାରେ ମଧ୍ୟ ସବୁ ମସଲାକୁ ଆଗ ପେଷ୍ଟ ବନେଇ ଦଉଛନ୍ତି ଏବଂ ତା ଦେହରୁ କାଢିକି ଆ ଦେହରେ ମାଛରେ ଲେପ ଦଉଛନ୍ତି। ତ ଯଦି ଚାରିଆଡେ ମିକ୍ସ କରିକି ନଦେବେ ତାହେଲେ କଣ ହବ, ଆମର ଗୋଟେ ପଟ ସାଇଡ କିଛି ସ୍ପାଇସି ଲାଗିବ ଏବଂ ଗୋଟେ ପଟ ସାଇଡ ସ୍ପାଇସି ଲାଗିବ ନାହିଁ। ତ ଦେଖନ୍ତୁ ଆମର ଚାରିଟାକ ମାଛ ପୁରା ରେଡି ହବା ଉପରେ। ତ ଏ ମାଛକୁ ବର୍ତ୍ତମାନ ପୁରା ଭଲ ଭାବରେ ମ୍ୟାରିନେଟ୍ କରିଦେବା ଏବଂ ମ୍ୟାରିନେଟ୍ କରିଦେଇକି ଚାରିଆଡେ ଲେପ ଦିଆଇ ସାରିଲା ପରେ ତାକୁ ଘୋଡେଇକି ଆମକୁ କିଛି ସମୟ ଛାଡ଼ିଦେବା ପାଇଁ ପଡ଼ିବ। ତ ଆପଣ ମିନିମମ୍ ଘଣ୍ଟେରୁ 2 ଘଣ୍ଟା ଯଦି ଆପଣ ତାକୁ ଲେପ ଦେଇ ଦଉଛନ୍ତି ତାହେଲେ ଆପଣଙ୍କର ପୁରା ସଫିସିଏଣ୍ଟ ହୋଇଯିବ। ତ ମାଛ ଆମର ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ମ୍ୟାରିନେଟ୍ ହେଇଗଲାଣି। ଏବେ ଆମେ ନିଆଁର ବ୍ୟବସ୍ଥା କରିକି ଆଗକୁ କ'ଣ କ'ଣ ପ୍ରୋସିଜିଅର ଅଛି ମୁଁ ଆପଣଙ୍କୁ ଡିଟେଲ ଦେଖାଉଛି, ଆପଣ ଭଲ ଭାବରେ ଦେଖନ୍ତୁ, ସ୍କିପ୍ କଲେ କିଛି ବି ଜାଣିପାରିବେନି। ତ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, ବହୁତ ଇଜି ରେସିପି, ଶୀଘ୍ର ଜାଣିଦେବେ। ତ ଦେଖନ୍ତୁ ପ୍ରଥମେ ନିଆଁ ଲଗେଇଲେ, ନିଆଁ ଲଗେଇଲା ପୂର୍ବରୁ ଆପଣଙ୍କୁ କିଛିଟା କଦଳୀ ପତ୍ର କଲେକ୍ଟ କରିବାର ଅଛି ଏବଂ କଦଳୀ ପତ୍ରକୁ ସଫା କରିକି ରଖିଦେଇଥିବେ। ତ ଇଏ ଆମର ନିଆଁ ଲାଗିବା ଆରମ୍ଭ ହେଇଗଲାଣି। ତ ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ, ଯୋଉ କଦଳୀ ପତ୍ର ଗୁଡ଼ା ଆମେ କାଟିକି ରଖିଥିବା ତାକୁ ଆଣିବା ଏବଂ ତାକୁ ଏ ହାଲକା ନିଆଁରେ ଦେଖନ୍ତୁ ହାଲକା ଜଷ୍ଟ ଏମିତି ଉଷୁମ ଦବା, ଏମିତି ପୁରା ପୋଡ଼ି ଦବାନି। ଆ ଦ୍ୱାରା କ'ଣ ହବ, ଆକୁ ଯେତେବେଳେ ଆମେ ମାଛରେ ଗୁଡେଇବା ଆଉ ପତ୍ରଟା ଫାଟିଯିବନି ସହଜରେ ଏବଂ ସହଜରେ ଗୁଡେଇ ହେଇଯିବ। ତ ପତ୍ରଟା ନରମ ହେଇଯିବ ଯଦି ଆମେ ଟିକେ ନିଆଁରେ ଦେଖେଇଦେବା। ତ ପୁରା ଏମିତି ସବୁ ପତ୍ରକୁ ଭଲ ଭାବରେ ଆମେ କ'ଣ କରିବା, ପ୍ରଥମେ ନିଆଁରେ ଦେଖେଇଦେବା ତାକି ପତ୍ର ଗୁଡ଼ା ଆମର ସବୁ ନରମ ହେଇଯିବ। ନରମ ହେଇସାରିଲା ପରେ ଆମେ ତାପରେ ଗୋଟେ ପରେ ଗୋଟେ ତାକୁ ଲେପ ଦେବା ଏବଂ ତାକୁ ଲକ୍ଷ୍ୟ ରଖୁଥିବେ, କାରଣ ଆପଣ ଯଦି ଟିକେ ବି ଡେରି କରିଦେବେ ତାହେଲେ କଦଳୀ ପତ୍ର ସବୁ ପୋଡ଼ିଯିବ, ପୋଡ଼ିଗଲେ ପୁଣି ତାର ଆଉ କୌଣସି କାମକୁ ସେ ରହିବ ନାହିଁ। ତ ନିଆଁ ମଧ୍ୟ ଦେଖୁଛନ୍ତି ଆମର ପୁରା ଲାଗିକି ରେଡି ହେଇଗଲାଣି, ଆମର ମାଛ କରିବା ପାଇଁ ପୁରା ପ୍ରସ୍ତୁତ। ବର୍ତ୍ତମାନ ଆମର ଯୋଉ କଦଳୀ ପତ୍ରରେ ରଖିଥିଲେ ତାକୁ ଦେଖନ୍ତୁ ଆମକୁ ଭଲ ଭାବରେ ଲେପ ଦେବା। କ୍ଷମା କରିବି ଆପଣଙ୍କୁ ଭିଡ଼ିଓଟି ଟିକେ ଗ୍ରୀନ୍ ଦେଖାଯାଉଥିବ, କିନ୍ତୁ କାରଣ ଏଠି ଗ୍ରୀନ୍ ଲାଇଟ୍ଟି ଲାଗିଥିଲା ଛାତ ଉପରେ। ତ ବର୍ତ୍ତମାନ ଆମର ଯୋଉ ମାଛ ଆମର ସଜା ହେଇକି ରଖା ହେଇଛି ଦେଖନ୍ତୁ, ବେସର ଏବଂ ମସଲା ଦିଆ ହେଇକି, ତାକୁ ଆମେ ଗୋଟେ ଗୋଟେ ଆଣିକି ପ୍ରଥମେ ଫଏଲ ପେପରକୁ ଲମ୍ବେଇକି ପକେଇବା ଏବଂ ତାରି ଉପରେ ଆମେ ଦେଖନ୍ତୁ, ମୁଁ ଯେମିତି ଏଇଠି କଦଳୀ ପତ୍ରରେ ପ୍ରଥମେ ଫଏଲ ପେପର ଦିଆହେଇଛି, ତାପରେ କଦଳୀ ପତ୍ର ଦିଆହେଇଛି ଏବଂ ତାକୁ ତାପରେ କ'ଣ କରିବା, ଭଲ ଭାବରେ ଗୁଡ଼େଇ ଦେବା, ର୍ୟାପ୍ କରିନେବା। ତ ଏପଟେ ନିଆଁ ମଧ୍ୟ ଆମର ପୁରା ଚମତ୍କାର ହେଇକି ପ୍ରସ୍ତୁତ ହେଇସାରିଲାଣି, କେବଳ ମାଛ ପଡ଼ିବାକୁ ବାକି ଅଛି। ତ ଏଇ ଟାଇପ୍ର ଆପଣ କ'ଣ କରିବେ, ସବୁତକ ମାଛକୁ ଗୋଟେ ଗୋଟେ କରିକି ଏଇ ଟାଇପ୍ର ର୍ୟାପ୍ କରିନେବେ। ତ ର୍ୟାପ୍ କରିନେଲା ପରେ ତାକୁ ଆମେ କ'ଣ କରିବା, ସୂତାରେ ଭିଡ଼ିବା ପାଇଁ ପଡ଼ିବ, କାରଣ ନିଆଁ ଲାଗିଲା ବେଳେ ସବୁଗୁରା ସବୁ ଛାଡ଼ିଯିବ। ଯଦି ଆମେ ଭିଡ଼ିଥିବା ତାହେଲେ ସେ ଷ୍ଟ୍ରଙ୍ଗ ହେଇକି ଲାଗିଥିବ। ତ ଏଇ ଟାଇପ୍ର ଦେଖନ୍ତୁ, ସବୁତକ ହେଇଗଲା ପରେ ଆମେ ସବୁ ମାଛକୁ ବର୍ତ୍ତମାନ ଆମେ ସୂତାରେ ଭିଡ଼ୁଛୁ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଟାଇପ୍ର ସୂତାରେ ଭିଡ଼ିକି ତାକୁ ଭଲ ଭାବରେ ବାନ୍ଧିଦେବେ। ତ ବାନ୍ଧିଦେଲେ କ'ଣ ହବ, ପୁରା ସେଫ୍ଟି, ମାଛ ଆଉ ବାହାରିବାର ନାହିଁ ଏବଂ ଛିଡ଼ିବାର ନାହିଁ। ଆପଣ ଆରାମସେ ମଧ୍ୟ ଯେତେବେଳେ ମାଛଟିକୁ କାଢ଼ିବେ ବହୁତ ହି ଇଜିଲି କାଢ଼ି ପାରିବେ। ତ ବର୍ତ୍ତମାନ ଆମର ମାଛ ପୁରା ରେଡି ହେଇଗଲାଣି। ଦେଖନ୍ତୁ, ଚାରିଟା ଯାକ ପୁରା ରାପ୍ କରାହେଇଗଲାଣି। ଏବେ ଆମର ପୋଡ଼ିବାକୁ କେବଳ ବାକି ରହିଲା। ତ ଇଏ ଆମର ଦେଖନ୍ତୁ, ପୁରା ଚାରିଟାକ ମାଛ ରାପ୍ ହେଇକି ପୁରା ପ୍ରସ୍ତୁତ। ତ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। କଦଳୀ ପତ୍ର ଅଛି, କାରଣ କଦଳୀ ପତ୍ରର ଫ୍ଲେଭର ଗୋଟେ ଅଲଗା ପ୍ରକାର, ପୁରା ପୋଡ଼ା ସ୍ମେଲ ଯୋଉଟା ମାଛ ଭିତରେ ଯିବ ତା ସହିତ ପ୍ରସ୍ତୁତ ହବ। ଏବେ ଆମେ ନିଆଁ ଉପରେ ଆମର ଯୋଉଟା ଗ୍ରିଲରଟା ଅଛି ରଖିବା। ଦେଖନ୍ତୁ, ଆମର ଗ୍ରିଲର ରଖା ହେଇଗଲା ଏବଂ ତାର ଉପରେ କିଛି ନାହିଁ, ଆରାମସେ ଆପଣ ଯଦି ଏଠି ଚାହିଁବେ ଯେ ଆପଣ କୋଶ୍ଚିନ୍ ଆସିବ ଆପଣ ମନରେ, ଆମେ ଖାଲି ମାଛ ବି ରଖି ପୋଡ଼ି ପାରିଥାନ୍ତୁ ନା, କାରଣ ଖାଲି ମାଛକୁ ଯଦି କରିବାର ଅଛି ଆଞ୍ଚରେ କରିବେ, ଏଠି ନିଆଁରେ ଆପଣଙ୍କୁ କରିବାର ଅଛି। ସେଥିପାଇଁ ଆମେ ତାକୁ ଡବଲ ପ୍ରୋଟେକ୍ସନ ଦେଇଛୁ, ପ୍ରଥମେ କଦଳୀ ପତ୍ର ଏବଂ ତାପରେ ଆମେ ଫଏଲ ପେପର ଦେଇକି ର୍ୟାପ୍ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ନିଆଁ ଲାଗିଗଲାଣି ଏବଂ ତା ଦେହରେ ଆମର ପୁରା ମାଛକୁ ଏବେ ଭଲ ଭାବରେ ପୋଡ଼ା ହବ। ତ ଆପଣଙ୍କୁ ମାଛକୁ ପାଖାପାଖି ଅଧଘଣ୍ଟା ଏଇ ଟାଇପର ନିଆଁରେ ଛାଡ଼ିଦେବାର ଅଛି ଏବଂ ଅଧଘଣ୍ଟା ପରେ ଆପଣ ଗୋଟେ ଗୋଟେ କରି ମାଛ କାଢ଼ି ପାରିବେ। ଦେଖନ୍ତୁ, ମାଛ ଆମର କଢ଼ା ହେଇଗଲାଣି ପୁରା। ପ୍ରଥମେ 2 ପିସ୍ ଆମେ କାଢ଼ିଛୁ, ତାପରେ ଆହୁରି 2 ପିସ୍ କାଢ଼ିବୁ। ତ ମାଛ କାଢ଼ିଲା ପରେ ପ୍ରଥମେ ଯୋଉ ପୋଡ଼ା ପାର୍ଟଟା ଥିବ ଆମର ପତ୍ରର, ତାକୁ କାଢ଼ି ନେବେ। କାଢ଼ି ନେଲା ପରେ ତା ଦେହରେ ଆପଣ ଲେମ୍ବୁ ଟିକେ, ଲୁଣ ଟିକେ ଛିଞ୍ଚିକି ଆପଣ ଏନ୍ଜୟ କରିପାରିବେ ମାଛ ପତ୍ର ପୋଡ଼ାକୁ। ତ ଦର୍ଶକ ବନ୍ଧୁ, ଦେଖିଲେ କେତେ ଇଜି, କେତେ ସିମ୍ପଲ ଆଉ କେତେ ଟେଷ୍ଟି ରେସିପି ଥିଲା ମାଛ ପତ୍ରପୋଡ଼ା। ତ ଯଦି ଆପଣଙ୍କ ପାଖେ ମଧ୍ୟ ଆପଣ ଏଇ ଟାଇପ୍ର କିଛି ୟୁନିକ୍ ରେସିପି ଅଛି, ଆପଣ ଆମ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ଆପଣ ଆମକୁ କମେଣ୍ଟ ବକ୍ସରେ ଲେଖିପାରିବେ, ଆମକୁ ମେଲ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ରିକ୍ୱେଷ୍ଟ କରିବୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଫେସବୁକ୍ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ, ତାକି ଆମେ ଆପଣଙ୍କ ପାଇଁ ଆଗକୁ ଏଇ ଟାଇପ୍ର ଅନେକ ଓଡ଼ିଆର ବହୁତ ହି ସିମ୍ପଲ ଏବଂ ସୁନ୍ଦର ରେସିପି ଆଣିକି ଆପଣଙ୍କୁ ଦେଖେଇ ପାରିବୁ ଏବଂ ଆପଣଙ୍କୁ ଶିଖେଇ ପାରିବୁ। Thank you so much, ଧନ୍ୟବାଦ।